ଆରମ୍ଭ ହେଲା ଖଣ୍ଡଗିରି ମାଘ ମେଳା। 10 ଦିନ ଧରି ଚାଲିବ ମେଳା। କଟକଣା ଯୋଗୁଁ ହ୍ରାସ ପାଇଲା ସାଧୁଙ୍କ ସଂଖ୍ୟା। ମେଳାରେ ଶ୍ରଦ୍ଧାଳୁଙ୍କ ଉପରେ ଲାଗିଛି ରୋକ। ଜାଗମରା ଗ୍ରାମ୍ୟ କମିଟି ପକ୍ଷରୁ ଭୁବନେଶ୍ୱର ଖଣ୍ଡଗିରିଠାରେ ଆୟୋଜିତ ହୋଇ ଆସୁଛି ଖଣ୍ଡଗିରି ମେଳା। ମାଘ ସପ୍ତମୀ ତିଥିରୁ ଆରମ୍ଭ ହୋଇ ଏହା ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ। ଜାଗମରାରୁ ଅନନ୍ତ କାଶରୀଙ୍କ ପଟୁଆରରେ ରାଣୀହଂସପୁର ନିଆଯିବା ପରେ ଆରମ୍ଭ ହୁଏ ମେଳା। ଚଳିତ ବର୍ଷ ଶେଷ ମୁହୂର୍ତ୍ତରେ ପ୍ରଶାସନିକ ଅନୁମତି ମିଳିବା ପରେ ତରବରିଆ ଭାବେ ଏହା ଆରମ୍ଭ ହୋଇଛି। ମେଳାରେ ସୀମିତ ସଂଖ୍ୟକ ସାଧୁ ସନ୍ଥଙ୍କ ଆଗମନ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ପ୍ରତିବର୍ଷ ସପ୍ତମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ 10 ଦିନ ଧରି ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆମର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅନୁସାରେ, ପ୍ରଶାସନ ଗାଇଡ଼ଲାଇନ୍ ଅନୁସାରେ ସୀମିତ ସାଧୁସନ୍ଥମାନଙ୍କ ଦ୍ୱାରା ଖଣ୍ଡଗିରିର କୁମ୍ଭମେଳା ଉଦଯାପନ କରିବା ପାଇଁ ତାଙ୍କର ଗାଇଡ଼ଲାଇନ୍ ଯେଉଁଟା ଅଛି, ଆମେ ସେଇ ଅନୁସାରେ ଖୁବ୍ କମ୍ ସାଧୁଙ୍କୁ ନେଇକରି ଏ ବର୍ଷ ପ୍ରତିପାଳିତ କରୁଅଛୁ। ତାହା ଏଇଟା ସପ୍ତମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ହେବ। ଏ ବର୍ଷ 10 ଦିନ ହେଉଛି, କାରଣ ଗୋଟେ ଦିନ ବଢ଼ା ପଡ଼ିଛି।
ଗୋଟେ ସ୍ୱପ୍ନାଦେଶ ମୋତେ ହେଇଥିଲା ଦେହ ଖରାପ ହେବା ପୂର୍ବରୁ ଯେ କୌଣସି ଜାଗାରେ ଯାଇକି ନାଗା ବାବାଙ୍କ ଶରଣାପନ୍ନ ହେବା ପାଇଁ। ତ ଖଣ୍ଡଗିରି ଏଇଠି ଆସିଲି ସେ ବାବାଙ୍କ ଟିକେ ଶରଣାପନ୍ନ ହୋଇ ଦର୍ଶନ କରିବା ପାଇଁ।
ଖଣ୍ଡଗିରି ପାହାଡ଼ ପାଦଦେଶରେ ହୋମଯଜ୍ଞ, ଧ୍ୟାନ ଓ ଭାଗବତ ଚର୍ଚ୍ଚାର ଆୟୋଜନ ଫଳରେ ଏଠାରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। କମ୍ ସଂଖ୍ୟକ ହେଲେ ମଧ୍ୟ ନାଗା ବାବାମାନଙ୍କ ଆଗମନ ଫଳରେ ଏହି ପରିବେଶ ଦ୍ୱିଗୁଣିତ ହୋଇଯାଇଛି। ଡାକ୍ତର ବାବା, ପାଇଲଟ ବାବା, ଷ୍ଟାଣ୍ଡିଂ ବାବାଙ୍କ ସମେତ ରାଜ୍ୟ ଭିତରୁ ମଧ୍ୟ ବିଭିନ୍ନ ଆଖଡ଼ାରୁ ସାଧୁସନ୍ଥଙ୍କ ସମାଗମ ହେଉଛି। ବାବାମାନେ ନିଜ ତପସ୍ୟା ବଳରେ ତଥା ବିଭୂତି ଓ ଭସ୍ମ ଜରିଆରେ ବିଭିନ୍ନ ରୋଗ ଭଲ କରୁଥିବା ଦାବି କରୁଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। ତେବେ ରାଜ୍ୟ ସରକାରଙ୍କ କୋଭିଡ କଟକଣାକୁ ନେଇ ସାଧୁସନ୍ଥଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ମଧ୍ୟ ରହିଛି।
तो हमारे पूर्व जो है यहाँ पे तपस्या कर रहे हैं, वो अदृश्य रूप से, दृश्य रूप से आपको दिखाई नहीं देते हैं, लेकिन अदृश्य रूप से रक्षा सबकी करते हैं। कोई संकट है, कोई तूफान है, सुनामी लहर कुछ भी आ रहा है तो सदैव अड़े खड़े रहते हैं। उनकी कृपा से जो होता है कम होता है।
खंडगिरी में पिछली बार भी आया था, इस बार भी आया हूँ। ये मेरी जब तक यहाँ मेला रहता है तब तक मेरी खड़ी तपस्या रहती है।
କୋଭିଡ ଯୋଗୁଁ ଗତ 2 ବର୍ଷ ଧରି ମେଳା ଆୟୋଜନକୁ ଅନୁମତି ଦିଆଯାଇଥିଲେ ହେଁ ଶ୍ରଦ୍ଧାଳୁଙ୍କ ଉପରେ ଲାଗିଛି କଟକଣା।
ସାଧୁ ସନ୍ଥଙ୍କ ସହ ଖଣ୍ଡଗିରିର ସମ୍ପର୍କ ବହୁ ପୁରୁଣା ଏବଂ ଅତି ନିବିଡ଼ ମଧ୍ୟ। ଖଣ୍ଡଗିରିକୁ ନେଇ ରହିଛି ଅନେକ କିମ୍ବଦନ୍ତୀ, ଯେଉଁଥିପାଇଁ ଖଣ୍ଡଗିରିରେ ମାଘ ସପ୍ତମୀ ଠାରୁ ମାଘ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆୟୋଜିତ ହୋଇଥାଏ ମାଘ ମେଳା, ଯେଉଁଥିରେ କି ଦେଶର ବିଭିନ୍ନ ପ୍ରାନ୍ତରରୁ ସାମିଲ ହୋଇଥାନ୍ତି ବହୁ ସାଧୁସନ୍ଥ। ତେବେ କୋଭିଡ଼ କଟକଣା ଯୋଗୁଁ ଚଳିତ ବର୍ଷ ମଧ୍ୟ ସୀମିତ ସାଧୁସନ୍ଥଙ୍କୁ ନେଇ ଆୟୋଜିତ ହେଉଛି ଏହି ମାଘ ମେଳା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।